କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ଏହି ଷ୍ଟିଲ୍ ପ୍ଲାଣ୍ଟର କ୍ଷମତା ହେବ ବାର୍ଷିକ 12 ନିୟୁତ ଟନ୍। ଏଥିପାଇଁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଏହି କମ୍ପାନୀ। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ମଧ୍ୟରେ ଏଥିପାଇଁ ଆଜି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଏଲେନ୍ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ।
କେନ୍ଦୁଝର ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ବାଜିଛି ଆର୍ସେଲର ମିତ୍ତଲ କମ୍ପାନୀ। ଆମେ ଯଦି କହି ରଖିବା, ତାହେଲେ ଆଜି ସକାଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଯୋଉ ବର୍ତ୍ତମାନ ନୂଆ କମ୍ପାନୀ ହେଇଛି, ତାର ମୁଖ୍ୟ ଯିଏ ଅଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ, ସେ ଆଜି ସକାଳେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲୋକସଭା ଭବନର ଯୋଉ ନବନିର୍ମିତ କନଭେନସନ ସେଣ୍ଟରରେ ଓଡ଼ିଶା ସରକାରଙ୍କ ସହିତ ମିତ୍ତଲ ଗ୍ରୁପର ଏକ ଏମଓୟୁ ସ୍ୱାକ୍ଷର ହୋଇଛି, ଯୋଉଥିରେ କି ଆମେ ଯାହା ବର୍ତ୍ତମାନ ସୂଚନା ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଇନଭେଷ୍ଟମେଣ୍ଟ ହେବ ଏବଂ ପ୍ରାୟ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ ପ୍ରାୟ 12 ନିୟୁତ ଟନ୍ର ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁକରି ଆମେ ଯଦି କହି ରଖିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ଶିଳ୍ପାୟନର ବଡ ବାତାବରଣ ସୃଷ୍ଟି କରିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବରୁ ଯୋଉ ଦାବି ରହିଥିଲା ଯେ ପ୍ରକୃତରେ ଶିଳ୍ପାୟନରେ ଟିକେ ପଛରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, ତାହା ନିଶ୍ଚିତ ଭାବରେ ସ୍ୱପ୍ନ ସାକାର ହେବ। କିନ୍ତୁ ଆମେ ସୁପ୍ରିୟା କହି ରଖିବା ଯେ ଆର୍ସେଲର ମିତ୍ତଲ କମ୍ପାନୀର ରାଜ୍ୟ ସରକାରଙ୍କ ସହିତ ଯୋଉ ଏମଓୟୁ, ଇଏ କୌଣସି ନୂଆ କଥା ନୁହେଁ। ଆମେ ଯଦି କହି ରଖିବା, ତାହେଲେ 2006 ମସିହାରେ ମଧ୍ୟ ଏଭଳି ଏକ ଏମଓୟୁ ଆର୍ସେଲର ମିତ୍ତଲ କମ୍ପାନୀ ସ୍ୱାକ୍ଷର କରିଥିଲା ରାଜ୍ୟ ସରକାରଙ୍କ ସହିତ, ଯୋଉଥିରେ କେନ୍ଦୁଝର ଜିଲ୍ଲାରେ ଏକ ବଡ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ କାର୍ଯ୍ୟକାରୀ ହେଇଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ପୋସ୍କୋ ପରେ ଇଏ ହେଉଛି ଓଡ଼ିଶାରେ ଦ୍ୱିତୀୟ ସର୍ବବୃହତ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୁହାଯାଉଥିଲା। କିନ୍ତୁ ସେଇ ଯୋଉ ପ୍ଲାଣ୍ଟ କରିବା କଥା ଆର୍ସେଲର ମିତ୍ତଲ, ତାହା ପ୍ରକୃତରେ ଫଳପ୍ରଦ ହୋଇପାରିଲାନି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପ୍ଲାଣ୍ଟ କଥା କୁହାଯାଉଛି, ଏଥିପାଇଁ ପୁରାପୁରି ରାଜ୍ୟ ସରକାର ଓ ମିତ୍ତଲ କମ୍ପାନୀ ମଧ୍ୟରେ ଯୋଉ ଏମଓୟୁ ସ୍ୱାକ୍ଷର ହୋଇଛି, ଆଜି ସେ ଏମଓୟୁ ସ୍ୱାକ୍ଷର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ କେଉଁ ସ୍ଥାନରେ ହେବ ଏବଂ କିଭଳି ଭାବରେ ପ୍ରକଳ୍ପ କରାଯିବ, ତାର କେଉଁ ଜାଗାରେ ଲୋକମାନଙ୍କୁ କିଭଳି ଭାବରେ ସେଠି ରଖାଯିବ, କିଭଳି ଭାବରେ ଲୋକମାନେ ବିସ୍ଥାପିତ ହେବେ କି ନାହିଁ, ଏ ବିଭିନ୍ନ ସମସ୍ୟା ଉପରେ ବର୍ତ୍ତମାନ ମଧ୍ୟ ନଜର ରହିବ ସମସ୍ତଙ୍କର। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଖୁସିର କଥା ହେଲା ଯେ ଓଡ଼ିଶାରେ ଶିଳ୍ପାୟନର ବାତାବରଣକୁ ଆଉ ଟିକେ ଆଗକୁ ନେବା ପାଇଁ ଆର୍ସେଲର ମିତ୍ତଲ କମ୍ପାନୀ ସହ ଆଜି ରାଜ୍ୟ ସରକାରଙ୍କ ଯୋଉ ଏମଓୟୁ ହେଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। ସୁପ୍ରିୟା।
ନିଶ୍ଚୟ ଅରିନ୍ଦମ, ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏମଓୟୁରେ କଣ ରହିଛି ଏବଂ ପୁଞ୍ଜି ନିବେଶ କେତେ କରାଯିବ ଏବଂ ବାର୍ଷିକ କ୍ଷମତା ଏହାର କେତେ ରହିବ, କଣ ପୁରାପୁରି ରହିଛି ଏମଓୟୁରେ?
ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ଲୋକସଭା ଭବନର ଯୋଉ ନବନିର୍ମିତ କନଭେନସନ ସେଣ୍ଟର ହେଇଛି, ଯୋଉଠି ଆଜି ଏମଓୟୁ ସ୍ୱାକ୍ଷରିତ ହେଇଛି, ଏମଓୟୁ ସ୍ୱାକ୍ଷର ରାଜ୍ୟ ସରକାରଙ୍କ ସହିତ ଆର୍ସେଲର ମିତ୍ତଲ ନିପନ ଯୋଉ ଷ୍ଟିଲ୍ କମ୍ପାନୀ ଅଛି ତା ସହିତ ସ୍ୱାକ୍ଷର ହେଇଛି ଏବଂ 12 ନିୟୁତ ଟନ୍ ବା 12 ମିଲିୟନ ଟନ୍ର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ହେବ, ଯାହାର କି ବାର୍ଷିକ କ୍ଷମତା 12 ମିଲିୟନ ଟନ୍ ରହିବ ଏବଂ ପ୍ରାୟ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏହି ପ୍ରକଳ୍ପରେ କରାଯିବ। ତେଣୁକରି ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଅଞ୍ଚଳରେ ପ୍ଲାଣ୍ଟଟି କରାଯିବ ଏବଂ କିଭଳି ଭାବରେ ପ୍ଲାଣ୍ଟ କରାଯିବ ଏବଂ ସେଥିରେ ନିଯୁକ୍ତି ପ୍ରକ୍ରିୟା କିଭଳି ରହିବ, କେତେ ପରିମାଣରେ ପ୍ରଥମ ପର୍ଯ୍ୟାୟରେ କେତେ ମିଲିୟନ ଟନ୍ ପ୍ଲାଣ୍ଟ ସ୍ଥାପିତ ହେବ ଏବଂ ପରବର୍ତ୍ତୀ ସମୟରେ ଏହାକୁ କିଭଳି ଭାବରେ ପରିବୃଦ୍ଧି କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ସୂଚନା କିଛି ଆସିନାହିଁ। ତଥାପି ଯୋଉ ବଡ ସୂଚନା ଆମେ କହି ରଖିବା ଯେ ଗୋଟିଏ ରାଜିନାମା ପତ୍ର ଯୋଉ ସ୍ୱାକ୍ଷରିତ ହେଇଛି, ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ଆର୍ସେଲର ମିତ୍ତଲ କମ୍ପାନୀ ଓ ରାଜ୍ୟ ସରକାରଙ୍କ ମଧ୍ୟରେ, ଏ ନିଶ୍ଚିତ ଭାବରେ ଗୋଟିଏ ଖୁସିର ଖବର। କାରଣ ପୂର୍ବରୁ ଆମେ କହିପାରିବା ପୋସ୍କୋ ଓ ମିତ୍ତଲ ଯିବା ପରେ ରାଜ୍ୟରେ ସେମିତି କୌଣସି ବଡ କମ୍ପାନୀ ଯୋଉମାନେ କି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏଭଳି ଭାବରେ ଆଗଭର ହୋଇନଥିଲେ ଏବଂ ଆର୍ସେଲର ମିତ୍ତଲ କମ୍ପାନୀ ଯେହେତୁ ବର୍ତ୍ତମାନ ଆଲୋଚନା କରିଛି, ଗତକାଲି ମଧ୍ୟ ଯଦି ଆମେ କହି ରଖିବା, ତାହେଲେ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯୋଉ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ମଧ୍ୟ ଆର୍ସେଲର ମିତ୍ତଲ କମ୍ପାନୀର ବରିଷ୍ଠ କର୍ମକର୍ତ୍ତା ଏବଂ ଏମଡି ମଧ୍ୟ ସେଠି ଯୋଗାଯୋଗ କରିଥିଲେ। ଏବଂ ଆଜି ଯଦି କହିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ନବୀନ ନିବାସରେ ସାକ୍ଷାତ ଏବଂ ତା ପରବର୍ତ୍ତୀ ସମୟରେ ଲୋକସଭା ଭବନରେ ଯୋଉ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି, ପ୍ରକୃତରେ ଏ ପ୍ଲାଣ୍ଟ କିଭଳି ଭାବରେ କରାଯିବ ଏବଂ କେଉଁ ଅଧିକାରୀମାନେ ରହିବେ, ୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କାରଣ ପୂର୍ବରୁ ଯୋଉ ବିଫଳ ହେଇଛି, ଯୋଉ ସମସ୍ୟା
ତା ଉପରେ ନଜର ରହିଛି। ଅରିନ୍ଦମ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଜି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଷ୍ଟିଲ୍ ପ୍ଲାଣ୍ଟର କ୍ଷମତା ହେବ ବାର୍ଷିକ 12 ନିୟୁତ ଟନ୍ ଏବଂ ଏଥିପାଇଁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ କମ୍ପାନୀ। କିନ୍ତୁ କେଉଁଠାରେ ହେବ, କିଭଳି ଭାବରେ ହେବ, ତାକୁ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କେବଳ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହାକୁ ନେଇ ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ମଧ୍ୟରେ ଏଥିପାଇଁ ଆଜି ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଏଲେନ୍ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏହି ଚୁକ୍ତି।